ପିଲାମାନେ, ଆଲଜେବ୍ରା ଏକ୍ସରସାଇଜ 2A 4 ନମ୍ବର ଭି କୋଶ୍ଚିନ୍ ପୂର୍ଣ୍ଣବର୍ଗରେ ସମାଧାନ କରିବାକୁ କହିଛି। 4 ନମ୍ବର ଭି କୋଶ୍ଚିନ୍ଟା, ଏଇ କୋଶ୍ଚିନ୍ଟା ଅଛି x square plus 2px minus 3qx minus 6pq is equal to 0। ଏଟାକୁ ପୂର୍ଣ୍ଣବର୍ଗରେ ସମାଧାନ କରିବା। ସେ କହୁଛି ପୂର୍ଣ୍ଣବର୍ଗରେ ଯେତେବେଳେ ଆମେ ସମାଧାନ କରିବା, ଦୁଇଟା ଉପାୟ ଆମର ଅଛି। ଆଇଦର ଏକ୍ସର ସହଗ ଅପସାରଣ କରି କରିବା, ନହେଲେ 4a ଗୁଣିକି କରିବା। କାରଣ ଟାର୍ଗେଟ ଆମର ରହିବ କେଉଁଠି ନା ଏକ୍ସ ଯେଉଁ ସ୍କୋୟାର ଅଛି ତାର ସହଗଟା ଯେମିତି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ଯେମିତିକି 4, 9, 25, 100, 81, ଏଇଭଳି ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟା ହେବ, ଯାହାର ବର୍ଗମୂଳ ପୂର୍ଣ୍ଣ ରୂପେ ବାହାରି ପାରୁଥିବ, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କରିବା କେମିତି ନା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀ ସବୁବେଳେ ତମେ କରିବ। ଦେଖ, ଏଠି ଏକ୍ସ ସ୍କୋୟାରର ସହଗ କିଛି ନାହିଁ, ମାନେ 1 ଅଛି, ତାମାନେ ଏଇଟା ପୂର୍ଣ୍ଣବର୍ଗ ହେଇଯାଇଛି। ପିଲାକୁ ସିଧାସଳଖ ଡାଇରେକ୍ଟ ସେଣ୍ଡ କରିଦେବେ, ନାହିଁ, ସେମିତି କରିବନି। ଆକୁ ପୂର୍ଣ୍ଣବର୍ଗ କରିବା ପାଇଁ ହେଲେ ସବୁବେଳେ ମନେ ସବୁ ପୂର୍ଣ୍ଣବର୍ଗ ଉପାୟରେ ମୁଁ କହିଦେଉଛି, ସବୁବେଳେ 4a ଗୁଣିବ, ଯେତିକି ହେବ ତାକୁ ଆଣି ସବୁଥିରେ ଗୁଣିବ, 4a କୁ ସବୁଥିରେ ଗୁଣିବ। ହେଲା। ବର୍ତ୍ତମାନ ଦେଖ, ଆକୁ ଆମେ ସମୀକରଣକୁ ପରିବର୍ତ୍ତନ କରିବା। ଏଇଟା ସମୀକରଣରେ ନାହିଁ, କାରଣ ଦେଖ ଏ ଅଛି 1, ବି ଦେଖ ଏଠି ଦୁଇଟା ଅଙ୍କ, ଏକ୍ସ ଅଛି ଦୁଇଟା, ତେଣୁ ଏକ୍ସର ସହଗ ଯିଏ ବି, ତ ଦୁଇଟା ଏକ୍ସ ଅଛି, ତ କମନ୍ ଆଣି ଗୋଟେ ଏକ୍ସ କରିବା, ତାପରେ ବି ପାଇବା, ତାପରେ ଆମେ ପୂର୍ଣ୍ଣ ସମାଧାନକୁ ଯିବା। ଦେଖ, ଏକ୍ସ ସ୍କୋୟାର ଏ ଦୁଇଟାର ମୁଁ କମନ୍ ନେଇଯାଉଛି ପ୍ଲସ୍ ଏକ୍ସ, ତାହେଲେ ମୋର ରହିଗଲା 2p minus 3q। ଦେଖ, ଏଇଟା ବର୍ତ୍ତମାନ ବି ହେଇଗଲା ଏକ୍ସର ସହଗ, ମାଇନସ୍ 6pq। ବର୍ତ୍ତମାନ ସମୀକରଣ ଉପରକୁ ପଳେଇ ଆସିଲା। ମୁଁ କହିଛି 4a ବର୍ତ୍ତମାନ ଆମେ ଗୁଣିବା। ବର୍ତ୍ତମାନ 4a ଗୁଣିବା। ଦେଖ, ମୁଁ 4a ଗୁଣୁଛି, ଧ୍ୟାନ ଦିଅ ଟିକେ। 4a ଗୁଣିବି, ଏ ହେଲା 1, ତାହେଲେ 4 ଇଣ୍ଟୁ 1, 4 ଇଣ୍ଟୁ 1 କେତେ ହେଲା ମୋର? 4। ତାହେଲେ 4 ଟାକୁ ଆଣି ସବୁଥିରେ ଗୁଣିବା। ତାହେଲେ 4x square plus 4x whole into 2p minus 3q minus 4 ଗୁଣିଲେ 24pq is equal to 0। ବର୍ତ୍ତମାନ 4a ଗୁଣିଦେଲି, ସେକେଣ୍ଡ ଷ୍ଟେପ୍। ତାପରେ କାମ ହେଉଛି କ'ଣ? କନଷ୍ଟାଣ୍ଟ ଟର୍ମ ଯୋଉ ସି, ଦେଖ ଏଇଟା କ'ଣ କନଷ୍ଟାଣ୍ଟ ଟର୍ମ, ଏଇଟା ଅଜ୍ଞାତ ରାଶି ନାହିଁ, ଏଇଟା କନଷ୍ଟାଣ୍ଟ ଟର୍ମ, ଏଇଟାକୁ RHS କୁ ନବା। ତାହେଲେ ଏଇଟାକୁ ବର୍ତ୍ତମାନ ରଖିବା। ତାହେଲେ 4x square plus 4x whole into 2p minus 3q is equal to, ସେପଟକୁ ପଳେଇଲା 24 ମାଇନସ୍ 24 pq, ସେଟା ହେଲା ପ୍ଲସ୍ 24 pq, ସେପଟୁ RHS କୁ ପଳେଇଲା। ବର୍ତ୍ତମାନ ଆମେ ବର୍ଗ କରିବା। ଦେଖ, ଏଇଟା ବର୍ଗ ଅଛି ଅଲରେଡି, 2a ର ବର୍ଗ ହେଇଯିବ। ଦେଖ, 2a ହେଲା କେତେ? 1, 2a ମାନେ 2x ସ୍କୋୟାର, x ର ସ୍କୋୟାର, 2x ର ସ୍କୋୟାର। ଦେଖ, 4x ସ୍କୋୟାର ହେଇଗଲା। କିଛି ଭାବିବାକୁ ବି ପଡ଼ିବନି ସ୍କୋୟାର ଯଦି 4a ଗୁଣିବ। ଯେମିତି 2ab ଆମେ ଲେଖିଲା ବେଳେ ବି ଟର୍ମ ଆମେ ଲେଖିବା, ଯୋଉ ଏ ତ ଏଠି ଲେଖା ହେଇଛି, ବି ଯୋଉଟା ଲେଖିବା, ବି ଟର୍ମଟା, ବି ପଦଟା, ସେଟା ବି ଭାବିବାକୁ ପଡ଼ିବନି ଯଦି ଆମେ 4a ଗୁଣୁଥିବା। ଦେଖ କେମିତି ଲେଖୁଛେ। 2 ଇଣ୍ଟୁ ଏ ହେଲା ଆମର 2x ଇଣ୍ଟୁ ବି, ଉପରେ ଯୋଉଟା ବି ଅଛି। ଦେଖ, ଏଇଟା ଆମର ସମୀକରଣ। ଏଇଠି ଦେଖ ବି, ଏଇଟା ହେଲା ଏ 1, x ର ସହଗ ଏଇଟା ହେଲା ବି, ଏଇଟା ହଉଛି ବି, ଡାଇରେକ୍ଟ ଲେଖିଦବ। 2ab ହେଇଗଲା, a square plus 2ab whole square ସୂତ୍ର ପାଇଁ ଆମର ଗୋଟା ବି ସ୍କୋୟାର ଟର୍ମ ଦରକାର। ଆମେ ବି ପାଇଗଲେ, ତାହେଲେ ବି ର ସ୍କୋୟାର ଲେଖିଦବା। ସେପଟେ ଅଛି ମୋର 24 PQ। ଏଇଟା ନଜର କର, ଏଇ ଯୋଉ LHS ପଟରେ ଏଇ ଗୋଟା ଉପରେ ନାହିଁ, ଉପର ଷ୍ଟେପରେ ନାହିଁ, ତେଣୁ ଏଇଟା ମିଶା ହେଇଛି। ସେପଟେ ବି ମିଶେଇବା। ଉଭୟ ପଟେ ମିଶେଇ ଦେଲି। ଆମର ଏପଟେ ମିଶେଇଲି କାହିଁକି ନା ସୂତ୍ର ପ୍ରୟୋଗ କରିବା ପାଇଁ। ଯଦି ଆମର ଆବଶ୍ୟକ ଅନୁଯାୟୀ ଏପଟେ ମିଶେଇଲି, ତେଣୁ ସେପଟେ ବି ମିଶେଇବାକୁ ପଡ଼ିବ। LHS ମିଶେଇଲେ ମାନେ RHS ମିଶେଇବାକୁ ପଡ଼ିବ। ମିଶେଇ ଦେଲି। ବର୍ତ୍ତମାନ ଏପଟେ ମୋର ହୋଲ୍ ସ୍କୋୟାର ହେଇଗଲା 2x plus a square plus 2ab plus b square, a plus b whole square। A ହେଲା 2x plus b ହେଲା 2p minus 3q, a plus b ର ହୋଲ୍ ସ୍କୋୟାର ହେଇଗଲା is equal to, ସେପଟେ ଦେଖ, ମୁଁ ଟିକେ ସଜେଇକି ଲେଖୁଛି, 2p minus 3q ର ହୋଲ୍ ସ୍କୋୟାର, ଏଇଟା ଫାର୍ଷ୍ଟ ଲେଖିଦେଲି, ପ୍ଲସ୍, ଏଇଟା ପ୍ଲସ୍ ଅଛି ତ 24, ପ୍ଲସ୍ ମୁଁ ଏଇଟା ଲେଖୁଛି ଦେଖ, a plus b whole square plus 4ab, 4 into a ହେଉଛି 2p, ଏଇଟା ଭାଙ୍ଗିକି ଲେଖୁଛି, ଏଇଟା ହବ ଦେଖ, 4a ହେଲା 2p ଇଣ୍ଟୁ b ହେଲା 3q। ଦେଖ, ଏଇଟା 24 ହେଉଛି, 4 8 3 24 PQ ହେଉଛି, ଏଠି 24 PQ ଅଛି। ଏଇଟା ମୁଁ କାହିଁକି ଲେଖିଲି ନା ଆମର ଗୋଟେ ଆଲଜେବ୍ରା ସୂତ୍ର ଅଛି। ଦେଖ, ମୁଁ ସେ ଆଲଜେବ୍ରା ଫର୍ମୁଲାଟା ଏଇଠି ଲେଖିଦେଉଛି। A ମାଇନସ୍ ବି ର ହୋଲ୍ ସ୍କୋୟାର plus 4ab, ଏଇ ଫର୍ମାଟରେ ଅଛି। ଆର ସୂତ୍ର ତମର ହେଉଛି କ'ଣ ନା a plus b ର ହୋଲ୍ ସ୍କୋୟାର। ଏଇ ଫର୍ମୁଲାଟା ଆମର ଏଇଠି ଆପ୍ଲାଏ ହେବ। ଦେଖ, a plus b ର ହୋଲ୍ ସ୍କୋୟାର ପ୍ଲସ୍ 4ab, ତାର ସୂତ୍ର ହେଉଛି a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab, ତାର ସୂତ୍ର ହେଲା a plus b ର ହୋଲ୍ ସ୍କୋୟାର। ଆଉ ଗୋଟେ ସୂତ୍ର ଅଛି a plus b ର ହୋଲ୍ ସ୍କୋୟାର ମାଇନସ୍ 4ab, ତାର ସୂତ୍ର ହେଉଛି a minus b ର ହୋଲ୍ ସ୍କୋୟାର। ଇଏ ବି ଗୋଟେ ସୂତ୍ର ଅଛି। ଆମର ଏଇଟା ଦରକାର ନାହିଁ, ଏଇଟା ଆମର ଦରକାର, ତେଣୁ ଏଇଟାକୁ ଆମେ ପ୍ରୟୋଗ କଲେ ସେଇ ରୂପରେ ଭାଙ୍ଗିଦେଲେ a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab। ଆମର ଏଇଟା ଉପରେ ଯାହା ଅଛି ସେୟା ରହିଲା, RHS ପଟରେ ଯାହା ଅଛି ଏଠି ସେୟା ଅଛି, ଖାଲି ତ ସଜେଇକିରି ଲେଖିଛି। ଆସିଗଲା। ବର୍ତ୍ତମାନ ଏପଟେ ବର୍ତ୍ତମାନ ହୋଲ୍ ସ୍କୋୟାର ଅଛି, ଥାଉ। ଏଇଟା ସଲ୍ଭ ହେଉଛି କି କିଛି? ଦେଖ, ସଲ୍ଭ ହେଉନାହିଁ, ତେଣୁ ଏଇଟା ସେମିତି ରହିବ। ପ୍ଲସ୍ 2p minus 3q ର ହୋଲ୍ ସ୍କୋୟାର ରହିଗଲା, is equal to ସେପଟେ ଦେଖ ବର୍ତ୍ତମାନ ସୂତ୍ର ପଡ଼ିଗଲା a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab ସୂତ୍ର a plus b ର ହୋଲ୍ ସ୍କୋୟାର, a plus b ର ହୋଲ୍ ସ୍କୋୟାର ହେଇଗଲା। ଭଲ ଭାବେ ବୁଝ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। ଇମ୍ପ୍ଲାଇଜ୍ ବର୍ତ୍ତମାନ ଏପଟେ ହୋଲ୍ ସ୍କୋୟାର ଅଛି, ସେପଟେ ସ୍କୋୟାର ରୁଟ୍ ହେଇଯିବ। ତାହେଲେ ମୁଁ ଲେଖିଦେଉଛି 2x plus 2p minus 3q ଏପଟେ ରହିଗଲା, ସେପଟେ ହୋଲ୍ ସ୍କୋୟାର ହେଇଯିବ। ଦେଖ, ଏପଟେ ହୋଲ୍ ସ୍କୋୟାର ଅଛି, ଏପଟେ ସ୍କୋୟାରଟା ସେପଟକୁ ସିଫ୍ଟ ହେଲେ ରୁଟ୍ ଓଭର ହେଇଯିବ। ତାହେଲେ plus minus square root of 2p plus 3q ର ହୋଲ୍ ସ୍କୋୟାର। ସ୍କୋୟାର ରୁଟ୍ ହେଲେ ପ୍ଲସ୍ ମାଇନସ୍ ଚିହ୍ନ ଦିଆଯାଏ। ବର୍ତ୍ତମାନ ମୋର ଏପଟେ ରହିଲା କିଏ? ଧ୍ୟାନ ଦେଇ ରଖୁଥା ଟିକେ। ଏପଟେ ରହିଲା କିଏ? 2x plus 2p minus 3q, plus minus square square root ଉଭୟରେ କଟିଯିବ। ମାନେ ସ୍କୋୟାର ରୁଟ୍ ଯେ ଘାତ ହେଉଛି 1/2, ସ୍କୋୟାର ରୁଟ୍ ଯେ ଘାତ 1/2, ତେଣୁ 1/2 ଇଣ୍ଟୁ 2 କଟିଗଲେ 1 ହେଇଯିବ। ଧ୍ୟାନ ଦିଅ ଟିକେ, ଏଇଟା ସଲ୍ଭ କରି ଦେଖେଇ ଦେଉଛି ତମକୁ, ଏଇଟ୍ କରିଦେଉଛି। ଏ ସ୍କୋୟାର ର ସ୍କୋୟାର ରୁଟ୍ ସମାନ ମୁଁ ତ ଲେଖିପାରିବି ଏ ସ୍କୋୟାର ର ଘାତ 1/2। ସ୍କୋୟାର ରୁଟ୍ ଯେ ଘାତ, ସ୍କୋୟାର ରୁଟ୍ଟା ଉଠିଲେ ଘାତ 1/2 ହେଇଯାଏ। ତେଣୁ ଗୋଟେ ଆଧାର ଦୁଇଟା ଘାତ ରହିଲେ ଗୁଣାଯାଏ, 2 into 1/2 is equal କେତେ ହେଲା? ଏ। ତେଣୁ ଆମେ ଡାଇରେକ୍ଟ ଯଦି ଏ ସ୍କୋୟାର ଥିବ, ତାର ସ୍କୋୟାର ରୁଟ୍ ଥିବ, ଆମେ ଡାଇରେକ୍ଟ ଏ ଲେଖିଦେଇପାରିବା, ଏତେ ସଲ୍ଭ କରିବା ଆବଶ୍ୟକ ନାହିଁ। ତେଣୁ ମୁଁ ସେୟା କଲି। ଆର ହୋଲ୍ ସ୍କୋୟାର ଅଛି, ତାର ସ୍କୋୟାର ରୁଟ୍ ଅଛି, ତେଣୁ ସ୍କୋୟାର ରୁଟ୍ଟା ଉଠେଇଦେଲି, ଡାଇରେକ୍ଟ ରହିଗଲା। ତାହେଲେ ବର୍ତ୍ତମାନ ପ୍ଲସ୍ ମାଇନସ୍ 2p plus 3q, ଏଠି ବନ୍ଧନୀ ଦେବ, କାହିଁକିନା ମାଇନସ୍ ଚିହ୍ନଟା ଅଛି। ଯଦି ବନ୍ଧନୀ ନ ଦେବ ଭୁଲ। ବର୍ତ୍ତମାନ ତାକୁ ଅଲଗା କରିକି ଲେଖିବା। ତାହେଲେ ମୁଁ ବର୍ତ୍ତମାନ ଲେଖୁଛି 2x plus 2p minus 3q is equal to 2p plus 3q or ତ ମାଇନସ୍ରେ ଲେଖିବି 2x plus 2p minus 3q। ଏଠି ଦୁଇଟା ମୂଲ୍ୟ ଅଛି, ଗୋଟେ ମୂଲ୍ୟ ନେଲି ପ୍ଲସ୍, ଆଉ ଗୋଟେ ମୂଲ୍ୟ ମାଇନସ୍ ଅଛି, ତାହେଲେ ମାଇନସ୍ 2p plus 3q ଆସିଗଲା। ବର୍ତ୍ତମାନ ମୁଁ x ବାହାର କରିବି। ତେଣୁ ଏଇଠି ଅଛି x, ଏଇଟାକୁ ରଖିବା, ଆଉ ସବୁ ଯାକ ସେପଟକୁ ନେଇଯିବି। ତାହେଲେ ମୁଁ ଲେଖୁଛି 2x ସମାନ 2p, ଉଭୟ ପଟେ ପ୍ଲସ୍ 2p ଅଛି, କାଟିଦିଅ, ଗୋଟେ ଷ୍ଟେପ୍ ହେଇଯିବ। ଆଉ ରହିଗଲା ସେପଟେ ଦେଖ 3q, ଏଇଟା ଅଛି ମାଇନସ୍ 3q, ସେପଟେ ହେଇଯିବ ପ୍ଲସ୍ 3q ଆସିଗଲା। ଅର୍ ସେପଟେ ସେମିତି ଦେଖ କ'ଣ କଟୁଛି ନା ଏଟା ସାଇନ୍ ଆଗେ ଚେଞ୍ଜ କରିବ, କାହିଁକିନା କଟିବନି, ଏଠି କାଟିବନି କିଛି, ମାଇନସ୍ ସାଇନ୍ଟା ଭିତରେ ସାଇନ୍ ଚେଞ୍ଜ ହେବ। ତାହେଲେ 2x ଏଇଟା ଏକାଥରେ ସେପଟକୁ ନେଇଯିବା, ତାହେଲେ ସାଇନ୍ ଚେଞ୍ଜ କରିଦିଅ, ମାଇନସ୍ ସାଇନ୍ଟା ଭିତରେ ପଶିବ। ତାହେଲେ ମାଇନସ୍ 2p minus 3q, ଏଟା ପ୍ଲସ୍ ଅଛି ମାଇନସ୍ ହେଲା, ଏଟା ପ୍ଲସ୍ ଅଛି ମାଇନସ୍ ହେଲା, ଇଏ ସବୁ ଯାକ ସେପଟକୁ ଯିବ। RHS ପଟକୁ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ 2p, plus ଥିଲା ମାଇନସ୍ ହେଇଗଲା, ଏଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ 3q। ବର୍ତ୍ତମାନ ଏପଟେ x ବାହାର କରିବା। ଏଇଟା ହେଇଯିବ ଦେଖ 6q, 3q plus 3q, 6q divide by 2 or ସେପଟେ ଦେଖ ଆମର କଟି ଯାଉଛି ଅଲରେଡ଼ି। ଗୋଟେ ପଟରେ ସମାନ ଚିହ୍ନ ସଂଖ୍ୟା କଟିବ, ସରି, ଗୋଟେ ପଟରେ ଅସମାନ ଚିହ୍ନ ସଂଖ୍ୟା କଟିଯିବ, ଉଭୟ ପଟରେ ସମାନ ଚିହ୍ନ। ଦେଖ ଏଠି 2p ଉଭୟରେ ଅଛି, ସମାନ ଚିହ୍ନ, ମାନେ ଆର ଚିହ୍ନ ଅଛି ପ୍ଲସ୍, ତାର ଚିହ୍ନ ଅଛି ପ୍ଲସ୍, କଟିଗଲା। କିନ୍ତୁ ଗୋଟେ ପଟରେ ସମାନ ଚିହ୍ନ କଟିବ, ତେଣୁ 2p minus 2p minus କଟିଗଲା। ଏଇଟା ଅସମାନ ଚିହ୍ନ କାଟିବନି, ପିଲା ଆକୁ କାଟିଦେବେ, କାହିଁକିନା ଏପଟେ ଦେଖ ସମାନ ଚିହ୍ନ କଟିଗଲା, ଭୁଲ କଲା। ଏପଟେ ଅସମାନ ଚିହ୍ନ କଟିବ ନା, ତେଣୁ ଅସମାନ ଚିହ୍ନ ହେଲେ ପ୍ଲସ୍ 3q minus 3q କଟିବ, ତେଣୁ ଏ ସମାନ ଚିହ୍ନଟା ରହିବ। ତାହେଲେ implies 2x is equal to ଏପଟେ ରହିଗଲା କେତେ ନା ଆମର minus 2p minus 2p minus 4p। ତାହେଲେ ଏପଟେ x ଆମେ ପାଇଗଲେ 3q, କଟିଗଲେ ହେଲା 3 3q। ଇମ୍ପ୍ଲାଇଜ୍ ଏପଟେ x ପାଇଯିବା, ଏଇଟା ହରିଦେବା ସେପଟେ ମାଇନସ୍ 4p Bai 2 କଟିଗଲେ ହେଇଗଲା 2, ତାହେଲେ ମାଇନସ୍ 2p। ତାହେଲେ x ର ମୂଲ୍ୟ ହେଲା 3q, ଆଉ ଏଟା ହେଲା ମାଇନସ୍ 2p। ତାହେଲେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଏଟା ସବୁବେଳେ ଲେଖିବ କେତେ ନା 3q ଓ ମାଇନସ୍ 2p। ଏଟା ସବୁବେଳେ ଲେଖିବ ଓ ଦେଇକି, ପିଲା କମା ଦେଇକି ଲେଖିବନି, କାରଣ ଆ ପୂର୍ବରୁ ତମେ କମା ଦେଇକି ଲେଖିଛ ପୂର୍ବ ଅନୁଶୀଳନରେ, କିଛି ପିଲା ଅଭ୍ୟସ୍ତରେ ଥିବେ କମା ଦେଇକି ବନ୍ଧନୀ ଦେଇ ଲେଖିଦେବେ। ନାହିଁ, କମା ଦେଇ ବନ୍ଧନୀ ଦେଇଦେବା ମାନେ ତାର ଗୋଟେ ବିନ୍ଦୁର ସ୍ଥାନକୁ ବୁଝେଇଲା। ଏଟା ହେଲା ସମାଧାନ। ଏଇଭଳି ଓ ଦେଇକି ଲେଖିବ। ଦେଖିଦିଅ।